ଦେଖନ୍ତୁ, ଝିଅ ପାଇଁ ଏଠି ଉପମା ଆଉ ତରକାରୀ ନେଇ ଆସିଛି। ଝିଅ ଉଠିକି ବ୍ରସ୍ କରିକି ବସିଛି। ଆଜି ଡଙ୍ଗା ଭସା ଗଲାନି କି ଉଠିଲାନି। ଝିଅ ପାଇଁ ଏଇଟା ଆଣିଥିଲି। ଝିଅ ତାର ଆଜି ମାନେ ଗ୍ରହଣରେ, ଚନ୍ଦ୍ରଗ୍ରହଣରେ ତାର ଖେଳ ଚାଲିଛି। ଶାଢ଼ୀ ପିନ୍ଧି, ଡଲ୍ ଧରି, ଶାଢ଼ୀ ପିନ୍ଧି ତାର ଖେଳ ଚାଲିଛି। ଝିଅ ହଉ, ତା ପାଇଁ ବେଲୁନ ଟଣା ହେଇଛି। ଆଚ୍ଛା, ହଉ ହଉ। କୁଆଡ଼େ ବୋଉ ଦେଖେଇଦେଗଲା। Hi friends, good evening. ଆଉ ଯେହେତୁ ଗ୍ରହଣ ଛାଡ଼ି ଯାଇଛି, ଏବେ ପୁରା କାମରେ ଲାଗିବାକୁ ପଡ଼ିଲେ। ଧୁଆ ପୋଛା ହେବ, ତାପରେ ଠାକୁରଙ୍କୁ ଧୂପ ଦିଆଯିବ। ଲେଟ୍ ହେଇଗଲାଣି, ଦୀପ ଆଉ ଦେଇପାରିବନି, କିନ୍ତୁ ଧୂପ ହିଁ ଦିଆଯିବ। ମୋ ଦୀପ ଦେବା ନା? ଖାଲି ଧୂପ ଦେବା ନା?
ଦୀପ ନାହିଁ।
ନାହିଁ ନା? ହଁ, ଆଉ ବୋଉ ନହେଲେ ଦୀପ ନାହିଁ, ଦୀପ ଆଉ ଦିଆହେବନି। ଘର ପୋଛା ବୋଉର ଝିଅର ଗାଧେଇ ସାରିଲେଣି, ଆଉ ମୁଁ ଖାଲି ଘର ପୋଛାପୋଛି କରିସାରି ଗାଧେଇବି। ବାହାର ଧୁଆ ଧୁଇ କରିଦେଇଛି।
ଆଉ ଅଛି ନା ଦୀପ?
ଏବେ ଧୁଆ ଧୁଇ କାମ ସରିଗଲା, ଏବେ ଯାଇ ଗାଧେଇବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଖାଇ ପିଇକି ସୁସ୍ଥ ରୁହନ୍ତୁ। ଆଜିକାଲି ସମୟ ଯାହା ହେଲାଣି, କିଛି ବି କହିହେବନି। ଆଉ କାଲି ତ ଦିନ ଯାକ ମାନେ ଗ୍ରହଣରେ କଟିଗଲା। ଆଉ ଆଜି ସକାଳେ ଗାଧେଇ ପାଧେଇ ପୁରା ଠାକୁର ଫାକୁର ପୂଜା କରି ରେଡ଼ି ହେଇକି ପୁରା ପଳେଇ ଆସିଛି। ଏବେ ଆସିକି ଭଜା ଭାତ ବସେଇ ଦେଇଛି। ଆଉ ସ୍ୱାମୀ ମାଛ ଆଣି ଯାଇଥିଲେ, ସେ କହିଲେ କି ତୁ ପୂଜା କରିଦେବୁ। ମୁଁ କହିଲି ମୋତେ ପୂଜା କରିବାକୁ ସମୟ ହେବନି, ମୁଁ ବାସନ ଫାସନ ସବୁ ଧୁଆ ଧୁଇ କରିକି ଆଉ ଠାକୁର ଫଟୋ ପୋଛାପୋଛି କରି ସବୁ ରେଡ଼ି କରିଦେବୁ, ତୁମେ ଖାଲି ଆସିବ ପୂଜା କରିବ। ଆଉ ତାଙ୍କୁ ରେଡ଼ି କରି ରଖିଦିଆହେଲି, ସିଏ ପୂଜା କରୁଛନ୍ତି। ମୁଁ ପଳେଇ ଆସିଲି। ରୁଟି କରିବି, ଭଜା କରିବି, ଭାତ ହେବ, ତରକାରୀ, ପୁଣି ଯେମିତି ସେ କାମ ଚାଲେ ପୁଣି ସେମିତି ସେ କାମ ଚାଲିଲା। ଆଉ ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ, ଆପଣମାନଙ୍କ ଭିଡ଼ିଓ ଜଲ୍ଦି ଦେଖିପାରିବେ। ସାନଭି ମାଛ ଆଣିଛନ୍ତି କ'ଣ ମୋତେ ଦେଖିନାହିଁ, କି ମାଛ ଆଣିଛନ୍ତି ଚାଲନ୍ତୁ ଦେଖିବା। ଆଉ ଭଜା ବସେଇଛି, କଦଳୀ ପୋଟଳ ଆଳୁ ଭଜା ବସେଇଛି। ଆଉ ଚାଲନ୍ତୁ, ସାନଭି ପୂଜା କରୁଛନ୍ତି, କ'ଣ ମାଛ ଆଣିଛନ୍ତି ଚାଲନ୍ତୁ ଦେଖିବା। ଆଉ ଆଜି ଚାହା ପିଇନି, କାହିଁକିନା 2 ଦିନ ହେଲା ଚାହା ପିଉନାହିଁ। ପାଟି କରୁଛନ୍ତି, କାହିଁ ଚାହା ଗୁଡ଼ା ପିଉଛ, ପେଟ ଖରାପ ହେବ, ଗ୍ୟାସ୍ ହେବ, ଡାଇବେଟିସ୍ ହେବ, କାହିଁ ସେ ଚାହା ଫାହା ପିଉଛ, ଦେହ ଖରାପ ହେବ, ଚାହା ଜମା ପିଅନି। ଆଉ କ'ଣ କରିବା, କଥା ପତିଙ୍କର କଥାକୁ ମାନିବାକୁ ପଡ଼ିବ। ଆଉ ମୁଁ ବି ଭାବିଲି ସତ କଥା, ଚାହା ଗୋଟେ ଜିନିଷ ପିଇଲେ କେତେ କ'ଣ ରୋଗ, ଚାହାରେ ଚିନି ପଡ଼ୁଛି ଆଉ ଡାଇବେଟିସ୍, ଖାଲି ପେଟରେ ଚାହା ପିଇଲେ ଗ୍ୟାସ୍ ହେଇଯାଉଛି, ନାଲି ଚାହା ପିଇଲେ ବି ଗ୍ୟାସ୍ ହେଇଯାଉଛି। ତାପରେ ମୁଁ ଟିକେ ଅଧିକ ଚାହା ପିଏ, ଗୋଟେ କପ୍ ପୁରା ଚାହା ପିଇଦେବି, ଅଳ୍ପ ପିଇପାରିବିନି, ଗୋଟେ କପ୍ ଚାହା ପିଇଦେବି। କିନ୍ତୁ ଚାହା ଟିକେ ମିଠା ନହେଲେ ଭଲ ଲାଗିବନି। ମୁଁ ତ ବେଶୀ ମିଠା ଖାଏନି, ହାଲକା ମିଠା ଖାଏ, କିନ୍ତୁ ଟିକେ ଚାହାର ଟିକେ ମିଠା ନହେଲେ ମୋତେ ଭଲ ଲାଗିବନି। ନାଲି ଚାହା, କ୍ଷୀର ଚାହା ହେଇଛି ହଁ ସେମିତି ପିଇଦେବ, ନାଲି ଚାହାର ଟିକେ ମିଠା ନହେଲେ ଭଲ ଲାଗିବନି। ମୁଁ ବି ଭାବିଲି, ମୁଁ କହିଲି ହଁ ଏଇଟା ସତ କଥା, ଚାହାରେ ଚିନି ପଡ଼ୁଛି, ଖାଲି ପେଟରେ ଆମେ ଚାହା ପିଇ ଦେଉଛୁ, ଚାହାଟା କ'ଣ ଭୋକ ମାରିଦେଉଛି, ଯାହାଫଳରେ କି ଆମେ 10ଟା 10:30 ପର୍ଯ୍ୟନ୍ତ ପଳେଇ ଯାଉଛୁ। ସେମିତି ଚାହାଟା ପିଇ ଦେଇ ଖାଲି ପେଟରେ ଦେହ ଖରାପ ହେବ। ଆଉ ପତିଙ୍କର ଆଜ୍ଞାକୁ ମାନିବାକୁ ପଡ଼ିଲା। ମୁଁ କହିଲି ଠିକ୍ ଅଛି, ମୁଁ ତୁମ କଥା ମାନିବି, ଆଉ ଚାହା ପିଇବି ନାହିଁ। ଆଉ 2 ଦିନ ଚାହା ପିଇ ନାହିଁ। ମୁଁ ଗାଧେଇକି ବିସ୍କିଟ୍ ଖାଇଦେଇଛି। ଚାଲନ୍ତୁ ଯିବା, କି ମାଛ ହେଇଛି ଆଗ ଦେଖିବା। ଆଜି ଛାଡ଼ଖାଇରେ ମାର୍କେଟରେ ଆଜି ଛାଡ଼ଖାଇର ପ୍ରବଳ ଆଜି ମାନେ ଭିଡ଼। ସାନବି ବାବା କହୁଥିଲେ କି କହିଲେ ମାଛ 40-50 ଟଙ୍କା ଲେଖା ଅଧିକା ବଢ଼େଇ ଦେଇଛନ୍ତି। ଆଉ ମାଛ ଏତେ ଗହଳି ସବୁଠି, ମାଛ ଦୋକାନରେ, ଚିକେନ୍ ଦୋକାନରେ, ମଟନ୍ ଦୋକାନରେ, ସବୁଠି ହିଁ ଗହଳି। ଚାଲନ୍ତୁ, ଆମର କି ମାଛ ହେଇଛି ଦେଖିବା ଆଜି। କାଲିଠୁ ତ ପଖାଳ ହେଇକି ଥିଲା, ଆଉ ଉଷୁନା ଭାତର ଭାତ କାଲି ରାତିରେ ରାନ୍ଧିକି ପଖାଳିକି ରଖି। ଚାଲନ୍ତୁ ଦେଖିବା। ଭାତ ଫୁଟି ଆସିକି ବୋହି ପଡ଼ିଲାଣି। ଆଉ ଏଇଟା ଭଜା ଦେଖନ୍ତୁ।
ବାପା ବୋଉ।
ଦେଖିବା ଚାଲନ୍ତୁ। ଦୁଇ ପ୍ରକାର ମାଛ ଆଣିଛନ୍ତି, ବୋଉଙ୍କ ପାଇଁ ଗୋଟେ ଅଲଗା ପ୍ରକାର। ଏଇଟା ହେଉଛି ରୋହି ମାଛଟା। ନା, ରୁହି ରୁହି ଆଣିଛନ୍ତି, ଆଉ ତମ ନାଇକି ଆଣିଛନ୍ତି ମାଗୁର। ହଁ, ଭାଜିଦେନେ ଗୋଟେ ଖାଇବେ ଏବେ। ମାଗୁର ମାଛଟା କାଟିବାକୁ ପଡ଼ିବ। ଏ ତା ପଖ କାଟି ନାହାନ୍ତି, ଏଟା କାଟିବାକୁ ପଡ଼ିବ। ମୁଁ ଆଉ ଦେଖିଛି ନା, ମୁଁ ତ ପୂଜା ଦେଖି ମୁଁ କାଟିଦେମି ଏବେ। ପନିକିଟା ଦିଅ ମୋତେ, ମୁଁ କାଟିଦେବି। ଏଇଟା ପନିକିରେ ନହେଲେ କେମିତି କାଟିମି? ପଖଟା କାଟି ନାହିଁ, ଅସନା ଲାଗୁଛି। ଦେଖନ୍ତୁ, ଏଠି ମାଛ ଭଜା ଚାଲିଛି, ଏଠି ପାଣି ପୁରା ଚାଲିଛି, ଏଠି ମସଲା ଛଡ଼ାଛଡ଼ି ଚାଲିଛି। ସବୁ କାମ ଏକାବେଳେ ହେଉଛି। ମାଗୁର ମାଛଟା ଘୋଡ଼େଇ ଦେବା, କାହିଁକିନା ଫୁଟୁଛି। ପାଣି ପୂରେଇ ଦେବା। ସକାଳେ ତ ମୋ ପାଇଁ ବହୁତ କାମ, ତାପରେ ତ ପୁରା ଫ୍ରି ମୁଁ। ଦେଖନ୍ତୁ, ମୋର ମାଗୁର ମାଛ ପାଇଁ ତରକାରୀ ଫୁଟି ଆସିଲାଣି, ଆଉ ମୁଁ ଏବେ ମାଛ ଭଜାକୁ ପକାଇଦେବି। ମୁଣ୍ଡ ଆଗରେ ପକାଇ ଦେଇଥିଲି, କାହିଁକିନା ମୁଣ୍ଡଟା ଟିକେ ସମୟ ଲାଗିବ ହେବା ପାଇଁ। ଆଉ ଏବେ ଦେଖନ୍ତୁ, ମାଛ ପୁରା ଭାଜିକି ରଖିଛି, ଆଉ ପକାଇଦେବି। ଏବେ ମାଛ ପକାଇବି। ଆଜି ମାଗୁର ମାଛ ଆମ୍ବୁଲ ଦେଇକି ତରକାରୀ ପୁରାପୁରି। ଦେଖନ୍ତୁ, ମୋ ମାଗୁର ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ବନ୍ଦ କରିଦେବି। ଯାଉଛି ଏବେ ତାଙ୍କ ଟିଫିନ୍ ବାଢ଼ିଦେବି। ଆଉ ସମୟ ଆସିକି ହେଇଗଲାଣି 10:23। ଲେଟ୍ ହେଇଗଲାଣି ଟିକିଏ ଖାଲି, କାହିଁକିନା ସକାଳୁ ଜାଣିଛନ୍ତି କେତେ କାମ। ତାପରେ ଆଇଁଷ ଆଣିଛନ୍ତି, ଆଇଁଷ ତ ତାକୁ ମାଛ ଭଲ ଭାବେ ଭଜା ହେବ, ଭଜା ହେଇକି ତରକାରୀ ହେବ, ମସଲା ହେବ, ଆଉ ସମୟ ଲାଗିବ ଟିକେ। ଆଉ ଚାଲନ୍ତୁ ଟିଫିନ୍ ବାଢ଼ିଦେବା, ବାଢ଼ି ଦେଇକି ଥଣ୍ଡା କରିଦେବା ଟିକେ ସମୟ। ମୁଁ ତ କିଛି ଖାଇନାହିଁ, ବିସ୍କିଟ୍ ଖାଇଥିଲି ସକାଳେ। ଆଉ ଝିଅ ଆସିଲେ ଯାଇକି ଖାଇବି, ଏକାଥର ପଖାଳ ଖାଇବି। ପଖାଳ କରିକି ରଖାହେଇଛି, ମାଛ ଭଜା ଆଉ ପଖାଳ ଖିଆଯିବ। ଆଉ ଝିଅ ଆସିଲା ପର୍ଯ୍ୟନ୍ତ ୱେଟ୍ କରିଛି। ଭୋକ ଲାଗିନାହିଁ, ବିସ୍କିଟ୍ ଦୁଇଟା ଖାଇ ଦେଇଥିଲି, ଭୋକ ଲାଗିନାହିଁ। ଏମିତିଆ କଥା। ଆଉ ଆପଣମାନେ ଖିଆପିଆ ସରିଲାଣି ନା ଆପଣମାନଙ୍କର? କାଲି ଯେହେତୁ ଓଷାକୁ ଆଉ ଗ୍ରହଣକୁ ଏଣେ ଓଷା, ଆଉ ତାହେଲେ ବି ଭୋକ ଲାଗିବନି। ଆପଣମାନେ ଗାଧେଇ ପାଧେଇ ଖାଇସାରିବେନି, କାହିଁକିନା ଆସିକି 10:30 ହେଇଗଲାଣି, ଖାଇସାରିବେନି। ଖାଇଦେବା କଥା, କିନ୍ତୁ ଏତେ ସମୟ ଉପବାସ ରହିବା କଥା ନୁହଁ। ଯାହା ହଉ, କିଛି ଅଳ୍ପ ହଉ ପଛେ ବ୍ରସ୍ଟା କରିକି ଖାଇବା ଦରକାର, କାହିଁକିନା ଆଜିକାଲି ଯେଉଁ ରୋଗ ବାହାରିଲାଣି, କହି ହେଉନି କେତେବେଳେ କାହାର କ'ଣ ହେଇଯାଉଛି, କହି ହେଉନି କିଛି। ଆଉ ତେଣୁ କରିକି ଆମ ଦେହର ଯତ୍ନ ଆମେ ନିଜେ ନେବା ଦରକାର। ଆମ ଦେହର ଯତ୍ନ ଆମେ ନିଜେ ନ ନେଲେ କେହି ବି ଯତ୍ନ ଆମର ନେବେନି, କାହିଁକିନା ନିଜ ଦେହ କଥା ଆମେ ନିଜେ ଜାଣିଛୁ। ଆଉ ସବୁବେଳେ ସୁସ୍ଥ ରହିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ, କେମିତି ସୁସ୍ଥ ରହିବେ। ବାସ୍ ଏତିକି ହିଁ।
ମୋର କହିବା ଦରକାର, ମୁଁ ବି ମୋ ଦେହ ପାଇଁ ଯତ୍ନ ନେଉଛି ଆଉ ଗାଳି ବି ଶୁଣୁଛି। ଚା ଫା ପିଇଦେଲା ବେଳକୁ ଟିକେ ଗାଳି ଶୁଣୁଛି। ବୋଉ ଆମର କହିବେ କ'ଣ କ'ଣ ଖାଇସାରିଲଣି ଚନ୍ଦ୍ରଗ୍ରହଣର? ଏଁ ହେଇଲୋ ବୋଉ, ତମର ଏଠି ତରକାରୀ ପଡ଼ିଛି।
ଆଉ ତ ଟିକେ।
କ'ଣ ଖାଇସାରିଲଣି?
ହଁ, ଆଜି ନା।
ହଁ।
ହଁ, ଚୁଡ଼ା ଆଉ ଘାଣ୍ଟ।
ଚୁଡ଼ା ଘାଣ୍ଟ ଖାଇସାରିଲଣି। ଆଉ ଆଜି ତାହେଲେ ଛାଡ଼ ଖାଇ କରୁଛ?
ଆଲୋ, ମୋର ମାସ ସାରା ପାଳିନି, ଛାଡ଼ ଖାଇ କରିମି ନା?
ଛାଡ଼ ଖାଇ କରିବ? ହଉ, ସାଙ୍ଗମାନଙ୍କୁ ପଚାରୁନ ଛାଡ଼ ଖାଇ କଲେଣି ନା? ପଚାରନି।
ତମେ ଛାଡ଼ ଖାଇ ଗଲଣି ନା?
ଶୁଭୁଛି ନା ତମକୁ? ପଚାର, ଶୁଭୁଛି ନା ତମକୁ? ତମେ ଛାଡ଼ ଖାଇ କଲଣି କି ନାହିଁ?
ତତେ ଶୁଭୁଛୁ।
ମତେ ଶୁଭୁଛି। ହଁ, କ'ଣ କହୁଛନ୍ତି ମତେ ଶୁଭୁଛି।
ମୋର ଛାଡ଼ ଖାଇ ଆଉ ଛାଡ଼ ଖାଇ।
ବୋଉ ତାଙ୍କର ମଉରଳି ମାଛ ଖୋଜୁଥିଲେ, କିନ୍ତୁ ମଉରଳି ମାଛ ମିଳିଲାନି, ସେଥିପାଇଁ ତାଙ୍କ ପାଇଁ ମାଗୁର ମାଛ ଆସିଲା। ଆଉ କ'ଣ କରିବା, ସବୁବେଳେ ତ ମାଛ ମିଳିବନି ମଉରଳି ମାଛ, ତ ଏବେ ମଉରଳି ମାଛ ହିଁ ମିଳିବ ନାହିଁ। ଚାଲନ୍ତୁ ଟିଫିନ୍ ବାଢ଼ିଦେବା ତାଙ୍କ ପାଇଁ। ହାଇ ଫ୍ରେଣ୍ଡସ୍, ମୋର ସବୁ କାମ ସରିଯାଇଛି। ଆମେ ଖାଇ ପିଇକି ମା ଝିଅ ପୁରା ପଳେଇ ଆସିଛୁ ଶୋଇବା ପାଇଁ। ସେ କେମିତି ହେଉଛି ଦେଖୁନାହାନ୍ତି ସେଠି। ଆଉ କ'ଣ ଏମିତି ହେଉଛୁ ତୁ? କୁକୁର ଭଳିଆ ଭୁକୁଛି କାହିଁକି? ଚାଲନ୍ତୁ, ଆମେ ଖାଇ ପିଇକି ରେଡ଼ି ହେଇକି ଆସିସାରିଛୁ ଶୋଇବା ପାଇଁ। ପୁରାପୁରି ନିଦ ଆଖିରେ ଭର୍ତ୍ତି ହେଲାଣି। ମୁଁ ପଖାଳ ଖାଇଲି, ସିଏ ଗରମ ଭାତ ମାଗୁର ମାଛ ତରକାରୀ ଖାଇଦେଇଛି। ମୁଁ ମାଛ ଭଜା, ରୋହି ମାଛ ଆଉ ଭଜା ଆଉ ପଖାଳ ଭାତ ଖାଇଛି।
ହଁ, ଏବେ ମୋବାଇଲ ଦେଖିଲା ପୁରା ନିଦ।
ଆଉ ଚାଲନ୍ତୁ ଟିକେ ଶୋଇପଡ଼ିବା। ବହୁତ ଶୋଇପଡ଼ିଛନ୍ତି ଆଉ ଆମେ ଝିଅର ମୋର ଶୋଇପଡ଼ିବା।
ସୁନ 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 ସୁନ, ବୁଲେଇ ନେବି ତୋ ଗାଁ ରାୟପୁର କଣ୍ଟ୍ରୋଲ କରି ବୁଲେଇ ନେବି ତୋ ଗାଁ।
ଆସିକି ହେଇଗଲାଣି 12ଟା ହେଇଗଲାଣି। ତାକୁ ଟିକେ ଶୋଇବେ। ତାକୁ ନ ଶୋଇଲେ ସେ ଏମିତି ହେଉଥିବ। 3:30 ବେଳକୁ ଟ୍ୟୁସନ୍ ଅଛି। ଆଉ ଚାଲନ୍ତୁ ତାକୁ ଟିକେ ଶୁଆଇଦେବା। ମୁଁ ବି ଅଧଘଣ୍ଟେ ଘଣ୍ଟେ ଶୋଇପଡ଼ିବି, ତାପରେ ଉଠିକି ପୁଣି ବାକି କାମ।
ସୁନ ସୁନ। ମାମା, ଆଜି ଗଣିତ ଖାତାରେ ଲେଖା ହେଇନି, କଣ ଆ ଆ କରୁଛୁ?
ସେ କେମିତି ହେଉଛି ଦେଖନ୍ତୁ, ଭୂତ ଭଳିଆ ହେଉଛି। ଚୁଟି କଚ କଚ କରି କାଟିଦେମି। କାଟୁ ନାହିଁ, କାନ୍ଦୁଛି, କହୁଛି ନାଇଁ ମୁଁ ବେଣୀ କରିବି, ମୋ ଚୁଟି କାହିଁ କାଟୁଛୁ? ଆଉ ମୋ କ୍ଲାସ୍ର ସବୁ ଝିଅ ବେଣୀ କରିକି ଆଉଛନ୍ତି, ତୁ ମୋ ଚୁଟି କାଟି ଦେଉଛୁ। ଚୁଟି ରଖିବ କିନ୍ତୁ ମୁଣ୍ଡ ସଫା କରିବନି, ମୁଣ୍ଡ ସଫା କରିବନି, ମୁଣ୍ଡ ସଫା କରିବନି। ଫ୍ରେଣ୍ଡସ୍, ଆମେ ଏବେ ଖାଇବାକୁ ବସିଲୁ, ବୋଉଙ୍କର ମୋର ଭାତ ଆଉ ମାଗୁର ମାଛ ତରକାରୀ। ମୁଁ ଖାଲି ମାଗୁର ମାଛର ମୁଣ୍ଡ ଦୁଇଟା ହିଁ ଆଣିଛି, କାହିଁକିନା ମୁଣ୍ଡ କେହି ହିଁ ଖାଆନ୍ତିନି, ମୁଁ ହିଁ କେବଳ ମୁଣ୍ଡ ଖାଏ। ଆଉ ମାଗୁର ମାଛ ମୁଣ୍ଡ, ମୁଁ ସବୁ ମାଛର ମୁଣ୍ଡ ମୁଁ ହିଁ କେବଳ ଖାଏ। ଆଉ ଝିଅ ହେଉଛି କେବଳ ରୋହି ମାଛର ମୁଣ୍ଡ ଖାଇବ, ନହେଲେ ଆଉ ସେ କେଉଁ ମାଛର ମୁଣ୍ଡ ବି ଖାଇବନି। ଆଉ ମାଗୁର ମାଛ ଆମ୍ବୁଲ ଦେଇକି ତରକାରୀ ହେଇଛି। ଆଉ ବୋଉ ଦେଖନ୍ତୁ ଖାଉଛନ୍ତି। ବୋଉ, ମାଗୁର ମାଛ ତରକାରୀ, ଆମ୍ବୁଲ ପାଣି, ମାଗୁର ମାଛ ଆମ୍ବୁଲ ପାଣି ଆଉ ଭାତ ଆଉ ଭଜା କେମିତି ଲାଗୁଛି? କେମିତି ଲାଗୁଛି?
ଭଲ।
କ'ଣ ମାଗୁର ମାଛ ମୁଣ୍ଡ କଥା କୁହ କନି।
ମାଗୁର ମାଛ ସାକର ଖଣ୍ଡ ବାପର ପୁଅ ଭାଇ ଆଇନେ ଦବୁନି।
ମାଗୁର ମାଛ ସାକର ମୁଣ୍ଡ, ସାକର ଖଣ୍ଡ।
ଖଣ୍ଡ। ହୁଁ।
ସାକର ମାନେ?
ମୁଣ୍ଡରେ
ଆଚ୍ଛା, ସାକର ଖଣ୍ଡ ଭାଇ ଆଇଲେ ଦବନି।
ଭାଇ ବାପର ପୁଅ ଭାଇ ଆଇନେ ଦବନି।
ଆଚ୍ଛା, ବାପର ପୁଅ ଭାଇ ଆଉ ଆମେ ଜାଣିନୁ ନା କ'ଣ? ଆଚ୍ଛା, ବାପର ପୁଅ ଭାଇ ଆଇନେ ଦବନି।
ହଁ।
କାହିଁକି ଦବନି?
ମାଗୁର ମାଛ ଅଛି କିସ ଖପରା।
ଓ, ମୁଣ୍ଡଟା ଖପରା।
ଆଉ ଖପରା ନୁହେଁ ନା?
ଓହୋ।
ତୁ ଜାଣିଛୁ ତୋ ଭାଇକୁ ସଢା କରିକି ମୁଣ୍ଡଟା ଦବୁ।
ମୁଁ ସେଇଥିପାଇଁ ବା ମୁଣ୍ଡ ରଖେ, ମୁଁ ଖାଏ, କାହାକୁ ଦିଏନି।
ତୋ ଭାଇ ଖାଏ।
ମୁଁ ସେଇଥିପାଇଁ ମାଗୁର ମାଛ।
ଯାଏ ମୁଣ୍ଡର ଅଛି କିଛି? ମାଗୁର ମାଛର ନିଆଁ ପଶୁଛି?
କିଛି ନାହିଁ, ଖାଲି ଠକରା ଏ।
ଠକରା।
ହଁ।
ତୁ କହିବୁ ମୋ ଭାଇକୁ ମୁଣ୍ଡ ଖଣ୍ଡେ ଦେବି, ମାଛ ଖଣ୍ଡେ ଦେବି।
ଆଚ୍ଛା।
ମୁଣ୍ଡରେ ଅଛି କି? ଶାଶୁ ବୁଝେଇଦେଲା ବୋଉ।
ଆଚ୍ଛା, ଶାଶୁ ବୁଝେଇଦେଲା ବୋଉକୁ, ବୋଉ ବୁଝିଗଲା। ଆଉ ଏଥର ମାଗୁର ମାଛ ମୁଣ୍ଡ କାହାକୁ ଦବନି। ଯାହା ମାଗୁର ମାଛ ମୁଣ୍ଡ ଆଇବ ସବୁ ନିଜେ ଖାଇଦବ।
ଆଉ ତାର କେହି ଯା ଦେଢ଼ଶୁର ନା ଆଉ କିଛି ବି ନା ଘର।
ଭାଇକି ଦବନି।
ଭାଇକି ଦବୁ।
ଆଚ୍ଛା, ଭାଇ ଭାଇ ବିଶିକେଶନ କହିଛି, କହିଲା 2 ଟ୍ରିପ୍ ଜିନିଷ ହେଇଛି, 2 ଟ୍ରିପ୍ ଜିନିଷ ହେଇଛି, ଯଦି ଗାଡ଼ି ପଠେଇବୁ ପଠା, ନହେଲେ ମୁଁ କିଛି ଟିକେ ନେଇକି ଯାଇପାରିବିନି, କହିଦେଇଛି।
ତୁ କହିଲୁ ତ। ସେଇଠି ମତେ କହୁଥିଲା ନା ମୋର ମୁଢ଼ି ଆଣିବି ନାହିଁ କି ଖାଇବିନି।
ହଁ ହଁ, କହିଛି, କହିଲା କିଛି ଜିନିଷ ନେଇପାରିବିନି, ସବୁ ଫୋପାଡ଼ି ଦେଇକି ପଳେଇ ଯିମି। ଗାଡ଼ି ଆସିବ କହିମି, ନହେଲେ ହେଉଛି ମୋତେ ଏଠି ମୁଁ ଆସିନି କି ନାହିଁ, ମୋତେ ଇଏ କହିଲାଣି ଏଟା ନେଇଯିବୁ, ସିଏ କହିଲାଣି ସେଟା ନେଇଯିବୁ, ମୁଁ କିଛି ନେଇକି ଯାଇପାରିବିନି, କହିସାରିଲା।
ଏ ଝିଅ ହଉ ତୁ ଚିଡ଼ିବୁ ନା?
ସେଇ କଥା ବା କହୁଛି।
କହିଲା, କେହି କିଛି ବାହାରୁଥିଲେନି, ମୁଁ ଯେମିତି ଆସିକି ପହଞ୍ଚିନି। ସିଏ କହୁଛି ମୁଁ 2ଟା ବୋଇତାଳୁ ରଖିଛି, ମୁଁ 2ଟା ଚଲଣା ରଖିଛି, ମୁଁ କଦଳୀ 2 ଫେଣା ରଖିଛି, ଆଉ ଅମୃତଭଣ୍ଡା ରଖିଛି। ସିଏ କହୁଛି ମୁଁ ବାଇଗଣ କେଜି ରଖିଛି, ସିଏ କହୁଛି ମୁଁ ଉଲ ରଖିଛି, ସିଏ କହୁଛି ମୁଁ ମୁଢ଼ି 2 ବସ୍ତା ରଖିଛି।
ଆ କହିବ ନା, ସେ ଯିଏ ହେଲେ କହିବ ନା।
ହଁ, ସେଇଥିପାଇଁ ରାଗିକି କହିଲା, ଗାଡ଼ି ପଠେଇବୁ ଯଦି ପଠା, ନହେଲେ ମୁଁ ହଉଛି କିଛି ନେଇପାରିବିନି। ମୁଁ କହିଲି ଗାଡ଼ି।